ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଓଡ଼ିଶା ସାଂସ୍କୃତିକ ଐତିହ୍ୟର ଅନନ୍ୟ ନିଦର୍ଶନ। ଏହି ପୂଜା ସାରା ଦେଶରେ ପ୍ରସିଦ୍ଧି ଅର୍ଜନ କରିଛି। ଢେଙ୍କାନାଳରେ ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଅନେକ ପୂଜା ମଣ୍ଡପ ପରିଦର୍ଶନ କରି ସ୍ଥାନୀୟ ମହାବୀର କ୍ଲବର ପୂଜା ପେଣ୍ଡାଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ସହଧର୍ମିଣୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ମଧ୍ୟ ଉପସ୍ଥିତ ଥିଲେ। ମହାବୀର କ୍ଲବ ଚଳିତ ବର୍ଷ ଏହାର 75ତମ ପୂର୍ତ୍ତି ପାଳନ କରୁଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦୀର୍ଘ 75 ବର୍ଷ ଧରି ଆପଣମାନଙ୍କ ପୂର୍ବ ପିଢ଼ି ସମୟରୁ ଏହି ପୂଜା ନିରବଚ୍ଛିନ୍ନ ଭାବେ ଚାଲି ଆସିଛି। ଏହା ଆପଣମାନଙ୍କ ଶ୍ରଦ୍ଧା, ଭକ୍ତି ଓ ଆଧ୍ୟାତ୍ମିକ ଭାବର ନିଦର୍ଶନ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ପୁରାଣ ଓ ଶାସ୍ତ୍ରମାନଙ୍କରେ ମହାଲକ୍ଷ୍ମୀଙ୍କ ମାହାତ୍ମ୍ୟ ପର୍ଯ୍ୟାପ୍ତ ଭାବେ ବର୍ଣ୍ଣନା କରାଯାଇଛି। ଭାରତୀୟ ସଂସ୍କୃତି ଓ ଦର୍ଶନରେ ମହାଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟ ଓ ପ୍ରାଚୁର୍ଯ୍ୟର ଦେବୀ। କେଉଁ ଆବାହମାନ କାଳରୁ ମହାଲକ୍ଷ୍ମୀ ପୂଜା ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ମହୋତ୍ସବର ମାନ୍ୟତା ଲାଭ କରିଛି। ଭୁବନେଶ୍ୱର ସ୍ଥିତ ଉଦୟଗିରି ଗୁମ୍ଫାରେ ଗଜଲକ୍ଷ୍ମୀଙ୍କ ଚିତ୍ର ହେଉଛି ଓଡ଼ିଶାରେ ଲକ୍ଷ୍ମୀ ପୂଜାର ପ୍ରାଚୀନତମ ନିଦର୍ଶନ ବୋଲି ସେ କହିଥିଲେ। ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ଇତିହାସ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ବିଂଶ ଶତାବ୍ଦୀରେ ଢେଙ୍କାନାଳର ରାଜା ସୁରପ୍ରତାପଙ୍କ ଦ୍ୱାରା 1916 ମସିହାରେ କୁଞ୍ଜକାନ୍ତ ମନ୍ଦିର ପ୍ରତିଷ୍ଠା ହୋଇ ବୈଷ୍ଣବ ଭାବଧାରାର ପ୍ରସାର ଘଟିବା ସହିତ ନୃତ୍ୟ, ଗୀତ, କଳା ଓ ଅଭିନୟରେ ଢେଙ୍କାନାଳବାସୀ ସୁଖ୍ୟାତି ଅର୍ଜନ କରିଥିଲେ। ବ୍ରଜକିଶୋର ପଟ୍ଟନାୟକ ପ୍ରଥମେ 1923 ମସିହାରେ ଢେଙ୍କାନାଳରେ ମୃଣ୍ମୟୀ ମହାଲକ୍ଷ୍ମୀ ପୂଜାର ଆୟୋଜନ କରିଥିଲେ ଏବଂ ବୈଦିକ ବିଧିରେ ପୂଜାର୍ଚ୍ଚନା କରିବା ସହିତ ପ୍ରତି ରାତିରେ ରାସ ପରିବେଷଣ କରୁଥିଲେ। ଏହାପରେ 1925 ମସିହାରେ ବର୍ତ୍ତମାନର ମୀନା ବଜାର ଅଞ୍ଚଳରେ ଦ୍ୱିତୀୟ ପୂଜା ଆରମ୍ଭ ହୋଇଥିଲା। ଏହିପରି ଭାବରେ 1941 ମସିହା ବେଳକୁ ଢେଙ୍କାନାଳର ଅନେକ ଜାଗାରେ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 1943 ମସିହା ବେଳକୁ ଏହା ଏକ ସାର୍ବଜନୀନ ଏବଂ ଭାଇଚାରାର ପୂଜା ଭାବେ ମାନ୍ୟତା ଲାଭ କରିଥିଲା ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ପୂଜା କମିଟିର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଠାକୁରାଣୀ। ଆଜି ଏ ପବିତ୍ର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜାର ଶୁଭ ଅବସରରେ ଆମର ଏଇ ପବିତ୍ର ଢେଙ୍କାନାଳ ଜିଲ୍ଲାର ଆଜି ଯେଉଁ ଲକ୍ଷ୍ମୀ ପୂଜା ଚାଲିଛି, ଆଉ ସେଇ ଶୁଭ ଅବସରରେ ଆଜି ଏ ଢେଙ୍କାନାଳ ସହରକୁ ଆସିବା, ଆପଣମାନଙ୍କ ସହିତ ମିଶିକି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ଏଠି ସମସ୍ତଙ୍କ ସହିତ ଭେଟ ହେବା। ଏହି ଶୁଭ ଅବସରରେ ଆଜି ଏ କାର୍ଯ୍ୟକ୍ରମର ଶେଷ ସମୟରେ ଆମେ ଯେଉଁ ମହାବୀର ବଜାରଠାରେ ଉପସ୍ଥିତ ଅଛନ୍ତି, 75 ବର୍ଷ ପୂର୍ତ୍ତି ପ୍ଲାଟିନମ୍ ଜୟନ୍ତୀ ବା ହୀରକ ଜୟନ୍ତୀ ସମାରୋହର ଶୁଭ ଅବସରରେ ଆଜି ମଞ୍ଚରେ ଯେଉଁ ମହାନୁଭବ ଅତିଥିମାନେ ଉପସ୍ଥିତ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ମୋର ଘନିଷ୍ଠ ବନ୍ଧୁ।
ପାଳନ କରିବାରେ ବହୁତ ପୂର୍ବତନ ସୁରୀମାନେ ତାଙ୍କର ସର୍ବସ୍ୱ ଅର୍ପଣ କରିଛନ୍ତି। ଇଏ ବଜାର ଆଜି ଦୁଲହନ ଭଳିଆ ସଜେଇ ହେଇକି ଅଛି। ଏ ଅବସରରେ ଆମର ସୌଭାଗ୍ୟ, ଆମର ରାଜ୍ୟର ଯିଏ ମୁଖିଆ, ଯିଏ ଆମର ଅତ୍ୟନ୍ତ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ପାଖରେ ମୁଖ୍ୟ ଅତିଥି ହେଇକରି ଆସିଛନ୍ତି। ସିଏ
ଆଜି ମହାବୀର ବଜାରର 75ତମ ସିଲଭର ଗୋଲ୍ଡ ପ୍ଲାଟିନମ୍ ଜୁବଲି ଉପଲକ୍ଷେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ପଦାର୍ପଣ କରୁଛନ୍ତି ମହାବୀର ବଜାରରେ।
ଯାହାକୁ କି ଆମେ ବର୍ତ୍ତମାନ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ଆମେ ସବୁ ଏକ୍ସାଇଟମେଣ୍ଟ ହେଇକି ଅଛୁ। ଯାହା ହଉ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବଜାରକୁ ଆସୁଛନ୍ତି, ସେ ପ୍ରମାଣିତ କରିଦେବେ ଯେ ସେ ହେଉଛି ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯାହାକି ସର୍ବସାଧାରଣରେ ଆଜି ଆସିକି ଆମକୁ କିଛି ଉଦ୍ବୋଧନ ଦେବେ। ଆମେ ସମସ୍ତେ ତାଙ୍କ ପାଖରେ ଅପେକ୍ଷା, ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରୁଛୁ କେମିତି ସେ ଆସିବେ, ଆମ ବଜାରର ମାନ ବଢ଼େଇବେ।
ସମର୍ପିତ କରିବେ ଆଜିର ଅନ୍ୟତମ ଆକର୍ଷଣୀୟ ମାଟିର
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଶ୍ରୀଯୁକ୍ତ
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।